ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ନିହାତି ସମସ୍ତେ ଆଜି ଭଲରେ ଥିବେ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗିଂ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଦେଖନ୍ତୁ, ସବୁ କଲରଫୁଲରେ ଏଠି ମାନେ କଲରିଂ କରିକି ଲେଖିଛି ହାପି ହୋଲି। ତ କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ, କାହିଁକିନା ଏଇଟା ପୂଜା ଘର। ପ୍ରଥମେ ଆମେ ଠାକୁରଙ୍କ ପାଖରୁ ଆରମ୍ଭ କରିବା ହୋଲି, ତ ତାଙ୍କୁ ଆଗେ ଅଭିନନ୍ଦନ କରିବା। ତ ଏଠି ତ ମୋର ସରିଗଲା ପୂଜା, ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ଏବେ ଖରା ମାନେ ଅଧିକା ହେଉଛି, ଦିନକୁ ଦିନ ଗରମ ଲାଗୁଛି, ତ କିଛି ଥଣ୍ଡା ଖାଇବାକୁ ବି ଇଚ୍ଛା ହେଉଛି। ତ ମୁଁ ଆଜି ଭାବିଲି କିଛି ଘରେ ଆଇସ୍କ୍ରିମ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେହେତୁ ନଡ଼ିଆ ଆଇସ୍କ୍ରିମ୍, ଏଠି ନଡ଼ିଆକୁ କରିକିରି ଭଲ ଭାବରେ ରଖିଛି, ଅଳ୍ପ ନଡ଼ିଆ, ଆଉ ଗୋଟେ ଜାଗାରେ ମୁଁ ନେଇଛି ଅମୁଲ, ଆଉ ଗୋଟେ ଜାଗାରେ କ୍ଷୀର। ଏଠି ଅମୁଲକୁ ମୁଁ ଟିକେ ଅଳ୍ପ ଗୋଳେଇ ନେଇଛି। ଅମୁଲ ଦେଇକିରି ପ୍ରଥମେ ଆମେ ନଡ଼ିଆଟାକୁ ଟିକେ ଭଲସେ ପୁରା ପେଷ୍ଟ କରିଦେବା। ତ ମୁଁ ଏଠି ଆଉ ଯାହା କ୍ଷୀର ରହିଥିଲା, ଏବେ କ୍ଷୀର ଦେଇକିରି ଆଉ ଥରେ ନଡ଼ିଆଟାକୁ ଭଲସେ ଆଉ ଟିକେ ପେଷ୍ଟ କରିଦେବା। ତ ପେଷ୍ଟଟା ଆମର ଭଲକିରି ହେଇଗଲା ପରେ ତାପରେ ମୁଁ ଆ ଦେହରେ ଅଳ୍ପ କିଛି ମିଠା ଲାଗିବା ପାଇଁ କିଛି ଚିନିକି ବି ଆଡ଼୍ କରିନେବି। ତ ଏଠି ଚିନି ଟିକେ ଆଡ଼୍ କରିକି ତାକୁ ଆଉ ଥରେ ଟିକେ ଭଲସେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଚିନିଟା ପଡ଼ିଲା, ତ ଆଉ ଟିକେ ମେଲ୍ଟ ହେଇଯିବ ତା ଭିତରେ। ତ ଏଠି ଆମର ତ ମୁଁ ଏବେ ସବୁ ପକେଇକିରି ଏବେ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏବେ ଆମେ ଏ ବ୍ୟାଟରକୁ ଗୋଟେ ଜାଗାରେ ଯେଉଁଠି ମାନେ ଫ୍ରିଜ୍ ଭିତରେ ବସେଇବା, ତ ତାକୁ ତା ଭିତରେ ଢାଳିଦେବା। ତ ମୁଁ ଆକୁ ଟିକେ ଭଲସେ ଗୋଳେଇ ନେଉଛି। ତାପରେ ଏମିତିକା ଗୋଟେ ଆପଣ ମାନେ ଏୟାର କଣ୍ଟେନର୍ ଭିତରେ, ଗୋଟେ ଜାର୍ ଭିତରେ ତ ତାକୁ ଦେଇଦେବେ। ତ ମୁଁ ଏଠି ଗୋଟେ ଗୁଜୁରାତିକି ଭଲସେ ଛେଚି ଦେଇଛି, ଆଉ ଟିକେ ବାସ୍ନା ଭଲ ପାଇଁ ତ ଅଳ୍ପ ଟିକେ ଗୁଜୁରାତି ଦେଇଦେଉଛି। ଆଉ ମୁଁ ଅଳ୍ପ ଟିକେ ନଡ଼ିଆ କୋରା ରଖିଥିଲି ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ, ତ ତାକୁ ଟିକେ ଦେଇଦେବା, କାହିଁକିନା ଆମେ ଯେତେବେଳେ ଆଇସ୍କ୍ରିମ୍ଟା ଖାଇବା, ଗୋଟେ ଗୋଟେ ବାଇଟ୍ରେ ମାନେ ନଡ଼ିଆ ଟିକେ ଗଲେ ଆଉ ଟିକେ ଭଲ ଲାଗିବ। ତ ତାକୁ ଗୋଟେ ର୍ୟାପର୍ ଏମିତି ଦେଇଦେବା। ତ ମୁଁ ଏଥିରେ ଭ୍ୟାନିଲା ଏସେନ୍ସେସ୍ ଟିକେ ଆଡ଼୍ କରିଦେଉଛି, ସ୍ମେଲ୍ ମାନେ ଭଲ ହେବା ପାଇଁ। ତ ତାକୁ ଟିକେ ଗୋଳେଇ ଦେବା। ଆଉ ଭଲସେ ଗୋଳେଇଲା ପରେ ଏମିତି ଗୋଟେ ର୍ୟାପର୍ ୟୁଜ୍ କରିବା। ର୍ୟାପର୍ରେ ଦେଲେ ଟିକେ ଯେଉଁ ଆଇସ୍ଟା ଟିକେ ମାନେ ଧରିବନି, ଆଉ ଆମ ଆଇସ୍କ୍ରିମ୍ଟା ପୁରା ବହୁତ ଭଲସେ ସେଟ୍ ନେବ। ତ ଚାଲନ୍ତୁ, ଏବେ ୟାକୁ 5-6 ଘଣ୍ଟା ଫ୍ରିଜରରେ, ପୁରା ଡିପ୍ ଫ୍ରିଜରରେ ରଖିଦେବା। ତାପରେ ଆମର ଆଇସ୍କ୍ରିମ୍ ପୁରା ରେଡ଼ି ହେଇଯିବ। ଫାଇନାଲି ଏବେ ସରିଯାଇଛି ରୋଷେଇ। ଆଉ ଚାଲନ୍ତୁ ଦେଖିବା ଏବେ ପ୍ରିନ୍ସ କ'ଣ କରୁଛି। ତ ଏଠି ଚାଲିଛି ପ୍ରିନ୍ସର କାମ। କ'ଣ ଚାଲିଛି କିରେ ଧନ?
ଆରେ ବ୍ୟାଟେରୀ ନାହିଁ ହେଲା, ଆରେ ବ୍ୟାଟେରୀ ହେଲା, ଏବେ ବ୍ୟାଟେରୀ ନାହିଁ ହେଲା। ଏଟା ଯଦି ବ୍ୟାଟେରୀ ଲଗେଇଦେବ ଚାରିଟା ହେଲା, ତାହେଲେ ଧାଇଁ ଧାଇଁ ଯିବ, ଧାଇଁ ଧାଇଁ ଯିବ, ଧାଇଁ ଧାଇଁ, ଗୋଟେ ଲାଇଟ୍ ବି ବାହାରିବ।
ଘାଇଁ ଘାଇଁ ଯିବ?
ହଁ।
ତୁ ସେଥିପାଇଁ ଖୋଲିକିରି ବ୍ୟାଟେରୀ ପୁରଉଛୁ?
ବ୍ୟାଟେରୀ ଭାଇ ପକେଇବାର ଅଛି।
ତ ଏବେ ଚାଲନ୍ତୁ ଦେଖିବା, ମିଟୁକୁ ଖାଇବାକୁ ଦେଇ ଆସିଥିଲି, ମିଟୁ କେମିତି ଖାଉଛି। ଏମାନେ ପୁରା ସେମିତି ଚାହିଁକିରି ରହୁଛନ୍ତି, ମାନେ ଯେମିତି ଖାଇବା ଆସିବ ତ ସାଙ୍ଗେ ସାଙ୍ଗେ ଆସି ତାଙ୍କୁ, ମାନେ କେତେ ଜୋରେ ଭୋକ। ଦେଖନ୍ତୁ କେମିତି ଖାଉଛନ୍ତି ଦୁଇ ଜଣ ଯାକ। ଖାଇଦିଅ, ଖାଇଦିଅ। ପ୍ରିନ୍ସ, କ'ଣ ଖାଉଛୁ?
ଭାତ, ଡାଲି, ଭର୍ତ୍ତା, କାକୁଡ଼ି ସାଲାଡ଼।
କେମିତି ଲାଗୁଛି? ତ ପ୍ରିନ୍ସ ତ ଖାଇସାରିଲାଣି, ଏବେ ମୋ ପାଳି। ମୁଁ ଆଜି ରୋଷେଇରେ କ'ଣ ବନେଇଛି ଆଉ କ'ଣ ଖାଇବି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୋର ଆଜି ଏଠି ଭାତ, ଡାଲମା ଆଉ କାକୁଡ଼ି ଟମାଟୋ ସାଲାଡ଼, ଆଉ ଏଠି ମଟନ୍ ଆଉ ଆଳୁ ବାଇଗଣ ଭର୍ତ୍ତା। ତ ଚାଲନ୍ତୁ, ଆମେ ତ ଆଜି ହୋଲିକୁ ଏଇଭଳି ଭାବେ ଏନ୍ଜୟ କଲୁ। ତ ମୁଁ ଫ୍ରିଜ୍ରେ ଆଇସ୍କ୍ରିମ୍ ସେଟ୍ ହେବା ପାଇଁ ରଖିଦେଇଥିଲି, ଚାଲନ୍ତୁ ଦେଖିବା ଏବେ। ଆଇସ୍କ୍ରିମ୍ ପୁରା ଆମର ସେଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ତାକୁ କାଢ଼ିଦେବା। ଏଠି ଆମର ଆଇସ୍କ୍ରିମ୍ ପୁରା ରେଡ଼ି। ପ୍ରିନ୍ସକି ଏବେ ଦେଇଛି ଆଇସ୍କ୍ରିମ୍ ଟେଷ୍ଟ କରିବା ପାଇଁ। କେମିତି ଲାଗୁଛି? ବଢ଼ିଆ। ମୁଁ ନେବି। ହଉ, ଟିକେ ଏମିତି ଦବୁ, ଓଲଟା ଏମିତି ଛାଡ଼।
ଟିକେ ନୁହଁ, ଏଇ ଟିକେ ନୁହଁ।
ବଢ଼ିଆ ହେଇଛି। ତ ମୁଁ ଏଠି ଫ୍ରେଣ୍ଡସ୍ ସନ୍ଧ୍ୟାର ସ୍ନାକ୍ସ ପାଇଁ ଏଠି ବାଇଗଣକୁ ପୁରା ସ୍ଲାଇସ୍ କରି କାଟି ନେଇଛି, କାହିଁକିନା ଆଜି ବାଇଗଣ ଚିପ୍ସ ଯେଉଁଟା କହନ୍ତି, ବାଇଗଣ ପକୁଡ଼ି କରିବା। ତ ଏଠି ଅଳ୍ପ ଟିକେ ଜିରା ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏପଟେ କଢ଼େଇ ଆମର ବସିଛି, କଢ଼େଇ ଗରମ ହେଉଛି। ଆଉ ତା ଭିତରେ ମୁଁ ଅଦା ଆଉ କଞ୍ଚାଲଙ୍କା, ଭୁସରଙ୍ଗ ପତ୍ର ବି ଆଣିକି ରଖିଦେଇଛି। ଆଉ ଏଠି ଅଳ୍ପ ବେସନ ଦେଇକିରି, ଅଳ୍ପ ଟିକେ ପାଣି ଦେଇକିରି ଚାଲନ୍ତୁ ବ୍ୟାଟର୍ ଆଗେ ପ୍ରସ୍ତୁତ କରିବା। ଆଉ ଏପଟେ ତେଲ ଦେଇଦେବା ଆମ ତେଲ ଗରମ ହେବା ପାଇଁ। ଅଲଗା ଜିନିଷ ଆମେ ପ୍ରିପାରେସନ୍ କରିବା ଭିତରେ ଏପଟେ ଆମର ତେଲ ଗରମ ହେଇସାରିଥିବ। ତ ମୁଁ ଏଠି ବେସନରେ ଲୁଣ ଆଉ ହଳଦୀ, ଅଳ୍ପ ଟିକେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିନେଉଛି ଟିକେ ଭଲ କଲର୍ ହେବା ପାଇଁ। ଆଉ ଟିକେ କଞ୍ଚା ଲଙ୍କା, ଅଦାକୁ ଏବେ ଭଲସେ ଆମେ ଛେଚିଦେବା। ଆଉ ଜିରା ତ ତା ଦେହରେ ଆଗରୁ ଆଡ଼୍ କରିଦେଇଥିଲି। ତ ଏଇସବୁ ଛେଚି ସାରିଲା ପରେ ଭୁସରଙ୍ଗ ପତ୍ରକୁ ଆଡ଼୍ କରିନେବା। ଆଉ ତାପରେ ଯେଉଁ କଞ୍ଚା ଲଙ୍କା ଆଉ ଅଦା ଆଉ ଜିରାକୁ ଛେଚିଥିଲି, ତାକୁ ଦେଇଦେବା ଟିକେ, କାହିଁକିନା ମାନେ କଞ୍ଚା ଲଙ୍କା କାଟିକିରି ପକାଇବା ଆଉ ଛେଚିକିରି ପକାଇଲେ ତା ସ୍ମେଲ୍ ଟିକେ ବହୁତ ବଢ଼ିଆ ହୁଏ। ତ ଏବେ ତାକୁ ଅଳ୍ପ ଟିକେ ପାଣି ଦେଇକିରି ବ୍ୟାଟର୍ ଚାଲନ୍ତୁ ରେଡ଼ି କରିବା। ତ ଏବେ ତ ଆମର ବ୍ୟାଟର୍ ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏବେ ପୁରା ଫୁଲ୍ ଅନ୍ କରିଦେବା। ଆଉ ତାପରେ ଆମେ ବାଇଗଣକୁ ଯେଉଁ ସ୍ଲାଇସ୍ କରିକିରି କାଟିଛେ, ତାକୁ ଗୋଟେ ଗୋଟେ ଆ ଦେହରେ ବୁଡ଼େଇକିରି ବାସ୍ ଛାଣି ନେବା। ଚାଲନ୍ତୁ। ତ ଏପଟେ ଦେଖନ୍ତୁ, ମୋର ଛଣା ଷ୍ଟାର୍ଟ ନ ହେଉଣୁ ପ୍ରିନ୍ସ ଆସି ଜଗିକିରି ରହିଲାଣି। ଯେକୌଣସି ଛଣାଛଣି ଆଇଟମ୍, ପକୁଡ଼ି ହେଉ କିମ୍ବା ଯାହା ବି ବେସନର ଛଣା ଆଇଟମ୍ ଯାହା ବି ହେଉ, ତାକୁ ବହୁତ ପସନ୍ଦ। ତ ମୁଁ ଏବେ ଗୋଟେ ଗୋଟେ ସବୁ ବାଇଗଣକୁ ବୁଡ଼େଇକିରି ତେଲରେ ପକାଇଦେବା। ତ ଦେଖନ୍ତୁ, ଏଠି ଆମର ବାଇଗଣ ମାନେ ଛାଣି ହେଇ ଆସୁଛି। ଆଉ ଗୋଟେ ପଟ ହେଇସାରିଲା ପରେ ତାକୁ ଆଉ ଗୋଟେ ପଟ ଓଲଟେଇ ଦେବା। ତ ଦେଖନ୍ତୁ, ଏବେ ଆମର ଦୁଇ ପଟ ଯାକ ପୁରା କ୍ରିସ୍ପି ହେଇଯାଇଛି ଆଉ ବାଇଗଣ ବି ବହୁତ ଭଲସେ ମାନେ ଭଲ ଦେଖାଯାଉଛି।
ତ ଏବେ ୟାକୁ ଚାଲନ୍ତୁ ଛାଣି ନେବା। ଆଉ ବାଇଗଣ ସହିତ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଦୁଇଟା ପକାଇଛି, କାହିଁକିନା ଲଙ୍କା ଯେଉଁମାନଙ୍କର ଖାଇବା ପସନ୍ଦ ତାଙ୍କୁ ବହୁତ ଭଲ ଲାଗେ ଛଣା ଲଙ୍କାରେ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଆମର ଏଠି ବାଇଗଣ ଚିପ୍ସ ଆଉ ତା ସହିତ ପିଆଜ, ଟମାଟୋ ସସ୍ ଆଉ କଞ୍ଚା ଲଙ୍କା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।